ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆମର ଓଡ଼ିଶା ପୋଲିସ କମିଶନର ପାଇଁ ଏଇଠି 66ଟି ପୋଷ୍ଟ ବାହାରିଛି। ଏଇ ଦେଖନ୍ତୁ, ଓଡ଼ିଶା ପୋଲିସ କମିଶନର ପାଇଁ ଭୁବନେଶ୍ୱର କଟକ ପାଇଁ ଆମର 66ଟି ପୋଷ୍ଟ ବାହାରିଛି। ଏଇ 66ଟି ପୋଷ୍ଟକୁ କେବଳ ଛାତ୍ରଛାତ୍ରୀମାନେ ହିଁ ଆବେଦନ କରିପାରିବେ, ଯେଉଁମାନେ ପାଠ ପଢ଼ୁଛନ୍ତି। ତା ବ୍ୟତୀତ ଆଉ କେହି ବି ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଆମେ ଡିଟେଲ୍ସ ଜାଣିବା ପାଇଁ ଦେଇଛି। ଦେଖନ୍ତୁ, ଆଡ଼ଭାଇଜମେଣ୍ଟ। ଦେଖନ୍ତୁ, ରିଲିଜ୍ ଡେଟ୍ ଡିସେମ୍ବର 23ରେ ଦେଇଛି। ଏଇ ଡିସେମ୍ବର 23 ଟଙ୍କା ଓପନ୍ କରିକି ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ ହେଇସାରିଛି, ପିଡିଏଫ୍ଟାକୁ ଓପନ୍ କରିବା। ଦେଖନ୍ତୁ, ଭୁବନେଶ୍ୱର କମିଶନର, ଭୁବନେଶ୍ୱର କଟକ ପୋଲିସ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ। ଦେଖନ୍ତୁ, କେବଳ ସ୍ୱେଚ୍ଛାସେବୀ ହିସାବରେ ଯେଉଁ ଛାତ୍ରଛାତ୍ରୀ ମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏ ପଦବୀଟିକୁ ଆବେଦନ କରିପାରିବେ। ଭୁବନେଶ୍ୱର ଓ କଟକ ପାଇଁ ଏଇଠି ଦେଖନ୍ତୁ, 402 66ଟି ପୋଷ୍ଟ ଅଛି। ଭୁବନେଶ୍ୱର ପାଇଁ 400ଟି, କଟକ ପାଇଁ 200ଟି। ଦେଖନ୍ତୁ, ଏଇଟା ଆବେଦନ କରିବା ସମୟ ଦେଖନ୍ତୁ, 7/1/2022 5 ଘଟିକା ସୁଦ୍ଧା ଆବେଦନ କରିଦେବେ। ଆଉ ଯେଉଁମାନେ ନିଜେ ୱେବସାଇଟ୍ର ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଡବଲ୍ ଡବଲ୍ ଡଟ୍, ଏଇଠି ୱେବସାଇଟ୍ର ନାଁ ଅଛି, ନିଜେ ପଢ଼ିକି ଲେଖିଦେବେ। ନହେଲେ ଦେଖନ୍ତୁ, ମୁଁ କହିଦେଉଛି, www.bhubaneswarcuttackpolice.government.in। ମାନେ ଯେଉଁମାନେ ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି ଛାତ୍ରଛାତ୍ରୀ ବୃନ୍ଦ, ସେମାନେ ସ୍ୱେଚ୍ଛାସେବୀ ହିସାବରେ ଆବେଦନ କରିବା ପାଇଁ ନିହାତି ଦରକାର। କାହିଁକିନା ଦେଖନ୍ତୁ, ଏଇଠି ଦେଇଛି ଛାତ୍ରଛାତ୍ରୀ ବୃନ୍ଦ ପଦବୀ ନିମନ୍ତେ ଆବଶ୍ୟକ ପୂରଣ। ଏଥିରେ ଦେଖନ୍ତୁ, ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ କଟକ ବା ଭୁବନେଶ୍ୱର ୟୁନିଭର୍ସିଟିରେ ପଢ଼ୁଥିବା ଦରକାର, ମାନେ ଯେଉଁ କଲେଜରେ ପଢ଼ୁଥିବା ଦରକାର। ତାଙ୍କର ଏଜ୍ ସୀମା ନିହାତି 18 ବର୍ଷରୁ ଅଧିକ ହେଇଥିବା ଦରକାର। ଆଉ ଯେଉଁ ତମମାନଙ୍କ ମନକୁ ଆସୁଥିବ, ଆମେ ତ ପାଠ ପଢ଼ୁଛେ, ପୁଣି ଡ୍ୟୁଟି କେମିତି କରିବା? ଦେଖନ୍ତୁ, ଡ୍ୟୁଟି କେବଳ 3 ଘଣ୍ଟା ଦିନରେ ରହିବ। ଦେଖନ୍ତୁ, 9ଟାରୁ 12ଟା, ଆଉ ଗୋଟେ 5ଟା, ସନ୍ଧ୍ୟା 5ଟାରୁ ରାତି 8ଟା ଯାଏଁ ରହିବ। ଏଇ ଯେଉଁ ଡ୍ୟୁଟି ରହିବ, ତୁମ କେବଳ ଦିନେ ଛଡ଼ା ଦିନେ ରହିବ। କାହିଁକିନା ତୁମେ ଷ୍ଟୁଡ଼େଣ୍ଟ ମାନେ ନା, ସେଇଥିପାଇଁ ଦିନେ ଛଡ଼ା ଦିନେ ଷ୍ଟୁଡ଼େଣ୍ଟ ମାନେ ଜଣେ ଡ୍ୟୁଟି କରିବାକୁ ଆସିବ, ମାନେ ପ୍ରତିଦିନ ଆସିବନି। ଯେଉଁ ଡ୍ୟୁଟି କରିବ, ସାଲେରୀ କେତେ ରହିବ? ସାଲେରୀ ୱାନ୍ ଡେ 100 ବା 200 ରୁପିଜ୍ ରହିବ ୱାନ୍ ଡେ। ସେଥିପାଇଁ ତୁମେ ସାଲେରୀ ରହିବ। ଆଉ କେମିତି ଫର୍ମକୁ ଆବେଦନ କରିବ? ଫର୍ମଟି ଅଫଲାଇନ୍ରେ ହିଁ ଆବେଦନ ହେବ। ଦେଖନ୍ତୁ, ଅଧିକ ଜାଣିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଏହି ବିଷୟରେ ଅଧିକ ଜାଣିବା ପାଇଁ ଭୁବନେଶ୍ୱର, କଟକ ବା କଟକର ମଧୁପାଟଣା ଛକ ସ୍ଥିତିରେ ଏସ୍ପି ଟ୍ରାଫିକ୍ ଯେଉଁ ଅଫିସ୍ ଅଛି, ସେଠାରେ ବି ଦେଖିପାରିବେ, ବା ଭୁବନେଶ୍ୱରରେ ଯେଉଁ ଏଜି ଛକ ସ୍ଥିତି ଏସ୍ପି ଟ୍ରାଫିକ୍ ଯେଉଁ କମିଶନର ଯେଉଁ ଅଛି, ସେଠି ବି ଯାଇକି ନିଜେ ଅଧିକ ବୁଝାବୁଝି କରିପାରିବେ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଇଠି ଗୋଟିଏ ଫଟୋ ଲଗାଇବେ। ଏଇଟା ଅଫଲାଇନ୍ରେ ହିଁ ଆବେଦନ ହେବ କହିছে। ଏଇଠି ନାମ ଦେବେ, ଏଇଠି ପିତାଙ୍କ ନାମ, ସ୍ଥାୟୀ ଠିକଣା, ମାନେ ଯେଉଁଠି ତୁମର ସ୍ଥାୟୀ, ମାନେ ଯେଉଁଠି ରହୁଛ ବା ବର୍ତ୍ତମାନ ଠିକଣା, ଏଇନା କେତେବେଳେ ରହୁଛ, ବୟସ ସୀମା, ପିନ୍କୋଡ଼୍, ପୋଷ୍ଟ, ଥାନା, ଏଇଟା ସବୁ ଦେଇଦେବେ। ଆଉ ନିଜର ନିମନ୍ତେ ଶାରୀରିକର ଥିବା ଦାଗ ବା ଯେଉଁ ବ୍ଲାକ୍ ମାର୍କ କେଉଁ ତୁମର କଳାଜାଇ ଅଛି, ଶିକ୍ଷା ଯୋଗ୍ୟତା, କଲେଜ ମହାବିଦ୍ୟାଳୟ, ତୁମେ କେଉଁ କଲେଜରେ ପାଠ ପଢ଼ୁଛ ସେଇ କଲେଜର ନାମ ଦେବ, ଯୋଗାଯୋଗ ମୋବାଇଲ ନମ୍ବର, ଆଉ ଡ୍ୟୁଟି ନିମନ୍ତେ ନିଜ ପସନ୍ଦର ତିନୋଟି ଛକ ଦେବ। ମାନେ ତୁମେ ଯେଉଁ ତିନୋଟି ଛକରେ ଡ୍ୟୁଟି କରିବା ପାଇଁ, ଟ୍ରାଫିକ୍ ପୋଲିସ ହିସାବରେ ଡ୍ୟୁଟି କରିବା ପାଇଁ ଚାହୁଁଛ, ସେଇ ତିନୋଟି ଛକ ଦେବ। ଆଉ ବ୍ୟାଙ୍କ ଖାତା ନେବ, ଯେଉଁ ବ୍ୟାଙ୍କ ଖାତା ନମ୍ବରରେ ଯେଉଁଥିରେ ତୁମର ମନ୍ଥଲି ସାଲେରୀ ଆସିବ, ସେଇ ହିସାବରେ ହିଁ ତୁମେ ଦେବ। ଏଇଥିରେ ଯେଉଁ ଟ୍ରାଫିକ୍ ପୋଲିସ ତୁମର ୱାନ୍ ଇୟର୍, ଯେଉଁ ୱାନ୍ ଇୟର୍ ପାଇଁ ତୁମର ଟ୍ରାଫିକ୍ ପୋଲିସ ଦେବେ, ତୁମର ଯେଉଁ ଡ୍ୟୁଟି ପାଇଁ ୱାନ୍ ଇୟର୍ ପାଇଁ ତୁମର ଭ୍ୟାଲିଡ଼ିଟି ରହିବ, ଗୋଟେ ବର୍ଷ ପାଇଁ। ତୁମେ ତାପରେ ତୁମେ କେମିତି କରୁଛ, ତୁମର ଦକ୍ଷତା କେମିତି ଅଛି, ତାପରେ ଦେଖିକି ତୁମର ସେମାନେ ବଢ଼େଇବେ, ତୁମର ଯେଉଁ ଟ୍ରାଫିକ୍ ପୋଲିସର ଇଏଟାକୁ, ଡ୍ୟୁଟିଟାକୁ ତୁମର ବଢ଼େଇବେ। ଦେଖନ୍ତୁ, ଏଇଠି ଘୋଷଣା ନାମ, ତୁମ ନାମ, ତୁମ ପିତାଙ୍କ ନାମ, କୁମାରୀ ବା ଶ୍ରୀ ଶ୍ରୀମତୀ ତୁମେ ନିଜେ ଦେବ। ଆଉ ଦେଇ ସାରିଲା ପରେ ତୁମେ କେଉଁ କଲେଜରେ ପଢ଼ୁଛ, ତୁମେ କେଉଁ କଲେଜରେ ପଢ଼ୁଛ, ଏଇଠି ତୁମର ନିଜର ସ୍ୱାକ୍ଷରତା ନାମ, ମାନେ ତୁମ ସାଙ୍ଗମାନଙ୍କର ନାମ ଦେବ ଆଉ ତାଙ୍କ ମୋବାଇଲ ନମ୍ବର ଦେବ, ତାଙ୍କ ସିଗ୍ନେଚର୍ ସହିତ ମୋବାଇଲ ନମ୍ବର। ଆଉ ତୁମେ ଯେଉଁ କଲେଜରେ ପଢ଼ୁଛ, ସେ କଲେଜର ପ୍ରିନ୍ସିପାଲ୍ ବା ତୁମର ଯେଉଁ ତୁମ କଲେଜରେ ଯିଏ ମାନେ ମେନ୍ ଥିବେ, ସେଇମାନଙ୍କୁ, ସେମାନେ ସେ ପ୍ରିନ୍ସିପାଲଙ୍କ ପାଖକୁ ଏଇଟା ନେଇକି ଯିବ। ସେ ତୁମକୁ ଗୋଟେ ସ୍ୱାକ୍ଷର ହିସାବରେ ତୁମକୁ ଗୋଟେ ଦେବେ, ତୁମେ ଯେଉଁଥିରେ କାମ କରିପାରିବ ଯାଇକି। ମାନେ ସେଥିରେ ତୁମ ସାର୍ଙ୍କ ନାମ, ମୁଖ୍ୟ ଅଧ୍ୟକ୍ଷ ଦେବେ ଆଉ ତୁମର ଏଇଠି ସିଗ୍ନେଚର୍ କରିବେ। ଯେଉଁ ତୁମ ପ୍ରିନ୍ସିପାଲ୍ ଥିବେ, ସିଗ୍ନେଚର୍ କରିବେ। ସିଗ୍ନେଚର୍ କଲା ପରେ ତୁମେ ନେଇକି ଏଇଟାକୁ କେଉଁଠି ସବମିଟ୍ କରିବ? ସବମିଟ୍ କରିବ କି ଯେ ଏଇଠି ଦେଖନ୍ତୁ ଦେଇଛି। ଏଇଠି ଦେଖନ୍ତୁ, ଫର୍ମ ଗୁଡ଼ିକୁ ଆବେଦନ କରିବା ପାଇଁ ଭୁବନେଶ୍ୱର ଏଜି ଛକ ସ୍ଥିତି ଏସ୍ପି ଯେଉଁ ଟ୍ରାଫିକ୍ କମିଶନର ଯେଉଁଠି ଅଛି ସେଠି ଦେବେ, ନହେଲେ କାର୍ଯ୍ୟାଳୟରେ ଯେଉଁଠି ଅଛି ସେଠି ଦେବେ, ନହେଲେ କଟକ ମଧୁପାଟଣା ଛକ ଏସ୍ପି ଟ୍ରାଫିକ୍ କଟକ କାର୍ଯ୍ୟାଳୟରେ ଯେଉଁ ଅଛି ସେଠି ଦେବେ। କେତୋଟି ଦେଖନ୍ତୁ, ଡେଟ୍ ଦେଖି ନିଅନ୍ତୁ, 7 1/2022 5 ସନ୍ଧ୍ୟା 5ଟା ସୁଦ୍ଧା, ମାନେ ଯେଉଁଠି ତାଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିଦେବେ ଶୀଘ୍ର। ଭିଡ଼ିଓଟି ବହୁତ ଲେଟ୍ରେ ହିଁ ପୋଷ୍ଟ ହେଉଛି। ଆଉ ଗୋଟେ ଦେଖନ୍ତୁ, ଏଥିରେ ତୁମର ଡ୍ୟୁଟି କରିବା ସମୟରେ ଟ୍ରାଫିକ୍ ପୋଲିସର ଯେଉଁ ଟ୍ରାଫିକ୍ ଡ୍ରେସ୍, ଟୋପି ଏସବୁ ମିଳିବ କି ନାହିଁ? ନିହାତି ଟ୍ରାଫିକ୍ ଯେଉଁ ପୋଷାକ ସେସବୁ ମିଳିବ, ଟ୍ରାଫିକ୍ ଟୋପି ମିଳିବ, ଏସବୁ ମିଳିବ। ଆଉ ଏଥିରେ ସ୍ୱଚ୍ଛସେବୀ ହିସାବରେ ତୁମେ କାର୍ଯ୍ୟ କରିବେ, କୌଣସି ତୁମକୁ ଇଏ ନୁହେଁ, ମାନେ ତୁମକୁ ପରମାନେଣ୍ଟଲି ରଖାଯାଉନି, ମାନେ ଗୋଟେ ବର୍ଷ ପାଇଁ ରଖାହେଉଛି। ମୁଁ କହିଦେଇଛି, ଦେଖିବେ। ଆଉ କ'ଣ ଏଥିରେ ଦେଖନ୍ତୁ, ମାନେ ସ୍ୱଚ୍ଛସେବୀ ହିସାବରେ ତୁମେ ଧର ସ୍ୱଚ୍ଛସେବୀ ଟ୍ରାଫିକ୍ ପୋଲିସ ଡ୍ୟୁଟି କରୁଥିବା ସମୟରେ ତୁମର କୌଣସି ଦୁର୍ଘଟଣା ଘଟେ ବା କୌଣସି ଅସୁବିଧାର ତୁମେ ସମ୍ମୁଖୀନ ହେଉଛ, ଏଥିପାଇଁ କୌଣସି ଦାୟୀ କେହି ରହିବେ ନାହିଁ। ଓଡ଼ିଶା କମିଶନର ପୋଲିସ ନିଜେ କହିଦେଇଛି। ଆଉ ଦେଖନ୍ତୁ, ତୁମେମାନେ କହିବେ ଆମେ ଧର ଲାଇଫ୍ରେ ଯାଇକି ଆଗକୁ ଯାଇକି ଆମେ ଟ୍ରାଫିକ୍ ପୋଲିସ ପାଇଁ ଧର ଆବେଦନ କରୁଛେ ବା ଟ୍ରାଫିକ୍ ପୋଲିସ ହେବାର ଆମର ଇଚ୍ଛା ଅଛି, ତାହେଲେ ଏଥିରେ କୌଣସି ରିଲାକ୍ସେସନ୍ ମିଳିବ କି ନାହିଁ? ଏଥିରେ କୌଣସି ପ୍ରକାର ରିଲାକ୍ସେସନ୍ ମିଳିବ ନାହିଁ, କାହିଁକିନା ଏଇଟା ତୁମେ ନିଜେ ସ୍ୱଚ୍ଛସେବୀ ହିସାବରେ କାମ କରୁଛ, ସେଥିପାଇଁ କୌଣସି ବି ତୁମକୁ ରିଲାକ୍ସେସନ୍ ମିଳିବ ନାହିଁ। ଏଥିପାଇଁ ଦେଖି ଭିଡ଼ିଓ ଯଦି ଧର ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ସାଙ୍ଗମାନେ ତୁମର ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେ ସାଙ୍ଗମାନଙ୍କୁ ତୁମେମାନେ ସେୟାର ହିଁ କରିଦେବେ।